ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଲାଉ ତରକାରୀ ବିନା ସୋରିଷରେ, ବିନା ବାହାରିଆ ଗୁଣ୍ଡ ମସଲାରେ, ବହୁତ କମ୍ ତେଲ ମସଲାରେ ଆଜି ବନେଇବା। ତ ସେଥିପାଇଁ ଲାଉକୁ ଆମେ କ'ଣ କରିବା, ପ୍ରଥମେ ଗୋଟା ଧୋଇ ନେବା। ତାପରେ ତାକୁ ଏମିତି ଚୋପା ଛଡ଼େଇ କରି ପତଳା ପତଳା କରି କଟିଂ କରିଦେବା। କାହିଁକି ମୁଁ ଏଠି କୁକରରେ ନାହିଁ ଫ୍ରେଣ୍ଡସ୍, ଆଜି କଢ଼େଇରେ ବନେଇବି। କୁକରରେ ଏମିତି ରାନ୍ଧିଲେ ନା ବହୁତ ସିଝିଯାଏ ଆଉ ତରକାରୀ ଟେଷ୍ଟଲେସ୍ ବି ହେଇଯାଏ, ଏମିତି ଭିଟାମିନ୍ ବି ନଷ୍ଟ ହୁଏ। ତ ଫ୍ରେଣ୍ଡସ୍, କେବେ କେବେ ସବୁ ଜିନିଷ ଖାଲି କୁକରରେ ରାନ୍ଧିଲେ ନାହିଁ, କଡ଼େଇ ଡେକ୍ଚିରେ ବି ଆମେ ୟୁଜ୍ କରୁ, ରାନ୍ଧିଲେ ଭଲ। ଏବେ ଫ୍ରେଣ୍ଡସ୍, ସେଥିରେ ମୁଁ ଦେବା ପାଇଁ ଗୋଟିଏ ଆଳୁକୁ ଚୋପା ଛଡ଼େଇ କରି କଟିଂ କରିନେଇଛି। ଏବେ ଦେଖନ୍ତୁ, ତାପରେ ଆଉ ଚଣା ଡାଲି ଫ୍ରେଣ୍ଡସ୍ ଏଠି ମୁଁ ନେଇଯାଇଛି ଗୋଟେ କଟୋରା ଚଣା ଡାଲିକି ଧୋଇକରି ସାଙ୍ଗେ ସାଙ୍ଗେ ତାକୁ କୁକରରେ 2 ସିଟି ଲଗେଇକି ରଖିଦେଇଛି। ଚଣା ଡାଲି ମୋର ଏମିତି ପ୍ରୋଗ୍ରାମ୍ ନଥିଲା ଆଜି ଲାଉ ତରକାରୀ କରିବାର, ଏଠୁ ଲାଉ ବାସି ହେଇଗଲେ ବି ଭଲ ଲାଗେନି ଫ୍ରେଣ୍ଡସ୍, ସେଥିପାଇଁ କହିଲି ନାଇଁ ଆଜି ଲାଉ ତରକାରୀ କରିଦେବା ବୋଲି ଲାଉ ତରକାରୀ କରିଦେଲି। ସେଥିପାଇଁ ଚଣା ଡାଲି ଆଗରୁ ଭିଜେଇ ନଥିଲି, ସାଙ୍ଗେ ସାଙ୍ଗେ ସେଇଟାକୁ ଚଣା ଡାଲି ସେପରି ତାକୁ ସିଝେଇକି ରଖିଦେଇଛି। ଏବେ ଆଳୁ କଟିଂ ହେଇଗଲା ଆମର। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯିବା ଆଉ ରସୁଣ ନେଇଯିବା 10-12 କୋଲା ଏଠି। ତାପରେ ଅଦା 1 ଇଞ୍ଚର ନେଇଯିବା। ପିଆଜକୁ ମୁଁ ଏଠି ବାଟିବିନି, କେବଳ ଆମର ତରକାରୀରେ ଫୁଟିବା ପାଇଁ ଏତିକି ଗୋଟେ ପିଆଜ ମୁଁ ନେଇଯିବି। ତାକୁ ଏପରି ଲମ୍ବା ଲମ୍ବା କରି, ଆପଣ ଯେମିତି ଲମ୍ବା ହେଉ ବା ଏମିତି ସ୍କୋୟାର ପିସ୍ରେ ହେଉ, ଯେମିତି ହେଲେ କଟିଂ କରିନେବେ। ତ ଫ୍ରେଣ୍ଡ, ସେଠି ମୁଁ ସାଇଡ଼୍ କରି ତାକୁ ରଖିଦେଉଛି। ଏବେ ରସୁଣ 10ରୁ 12 କୋଲା ତାକୁ ନେଇଯିବା। ରସୁଣ 7ରୁ 8 କୋଲା ନେଇଯିବେ, ବେଶୀ ତ ମୋର କ୍ୱାଣ୍ଟିଟି ନାହିଁ ଏମିତି। ଆଉ ଦେଖିକରି ସେଇ ଅନୁସାରେ ଆପଣଙ୍କର କେତେ କ୍ୱାଣ୍ଟିଟି ଅଛି ସେଇ ଅନୁସାରେ ନେବେ। ଏମିତି ଫ୍ରେଣ୍ଡସ୍ ନା, ମୁଁ ଜଣେ ଭାଇ ଏମିତି ରିକ୍ୱେଷ୍ଟ କରିଥିଲେ କି ଆଉ ଲାଉ ତରକାରୀ ଘରେ ବନାଉଛନ୍ତି, ଜମା ଭଲ ଲାଗୁନି, ପାଣିଚିଆ ଲାଗୁଛି, ଜମା ତ ଟେଷ୍ଟି ଲାଗୁନି, ଆଉ ସମସ୍ତେ ତ ଲାଉ ଖାଅ ଲାଉ ଖାଅ, ଡକ୍ଟର ବି କହୁଛି, ଆଉ ଗୋଟେ ଲାଉ ତରକାରୀ କରିକି ଦେଖାନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଆଜି ରିକ୍ୱେଷ୍ଟ ଭିଡ଼ିଓ, ସେ ଭାଇ ବି ଦେଖିବେ ଆଉ ସମସ୍ତଙ୍କ ସାଙ୍ଗମାନଙ୍କ ପାଇଁ ବି ହେଇଯିବ। ତ ଏବେ ଫ୍ରେଣ୍ଡ, ସେଠି ମସଲାରେ ମୁଁ ଖାଲି ନେଇଛି ଜିରା 1 ଚାମଚ ଆଉ ଲଙ୍କା ନେଇଛି 3ଟି। ଦେଖନ୍ତୁ, ଏମିତି ଲାଉକୁ ଏମିତି ପୁରା ପତଳା ପତଳା କରି ମୁଁ କଟିଂ କରିଦେଇଛି। ଏବେ ଆମେ ବସେଇଦେବା ଗ୍ୟାସରେ କଢ଼େଇ। କଢ଼େଇ ବସେଇ କରି ଏଥିରେ ଦେଇଦେବା ତେଲ। ତେଲ ଫ୍ରେଣ୍ଡସ୍ ମୁଁ ବେଶୀ ନେଇନି, ଏଠି ଦେଢ଼ ପଳା ତେଲ ଦେଇଛି, ମାନେ ଲଗଭଗ 30 ଗ୍ରାମ ହେବ। ଏବେ ତେଲକୁ ଗରମ ହେବାକୁ ଦେବା। ତାପରେ ଏଠି ଦେଇଦେବା 2ଟି ତେଜପତ୍ର, ଛୋଟ ଛୋଟ ତେଜପତ୍ର ମୁଁ 2ଟି ଦେଇଦେଇଛି। ତେଜପତ୍ର ଟିକେ ପତ୍ରଟା ଟିକେ ପାଚିଗଲା ପରେ ଆମେ ଦେଇଦେବା ପିଆଜ। ଯେଉଁ ପିଆଜକୁ ଗୋଟେ ନେଇଥିଲି ମୁଁ, ତାକୁ ଏଠି ପିଆଜ ଦେଇକରି ଆମେ ପିଆଜଟିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏମିତି ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେଲେ, ଯେଉଁ ମସଲାଟି ଆମେ ନେଇଥିଲେ ନା, ଜିରା ଆଉ ଲଙ୍କା, ରସୁଣ, ଅଦା, ଏ ଜିରା, ଲଙ୍କା, ରସୁଣ, ଅଦାକୁ ନା ଫ୍ରେଣ୍ଡସ୍ ଆମେ ବାଟି ନେବା। ବାଟି ନେଇକରି ଏଥିରେ ଏବେ ଦେଇଦେବା। ପିଆଜ ଲାଲ ହେଇ ଆସିଲାଣି, ଏବେ ଆମେ ଦେଇଦେବା ମସଲାକୁ। ସେଇ ମସଲାରେ ଆମର ଖାଲି ମସଲା ହେବ, ଏଠି ବାହାରିଆ ଗୁଣ୍ଡ ମସଲା ବିଲକୁଲ ବି ପଡ଼ିବନି। ମୁଁ ଯେତେବେଳେ କରେ ନା ଏଇ ରକମର କରେ, ହେଲେ ଟେଷ୍ଟ ଲାଗେ। ଆପଣମାନେ କେମିତି କରନ୍ତି ଜରୁର କମେଣ୍ଟ କରି କହିବେ। ଆଉ ସବୁବେଳେ ମୁଁ ରାଇ ଖାଇଛି ଇଏ ବୋଲି କରେନି ମୁଁ ବୋଲି ସେମିତି ନାହିଁ, ରାଇ ଖାଇଛି, କିନ୍ତୁ ରାଇତାର ଏତେ ଟେଷ୍ଟ ମୋତେ ଏତେ ଭଲ ଲାଗେନି, ଆଉ ରୁଟି ସାଙ୍ଗରେ ବିଲକୁଲ ମୁଁ ଖାଇପାରେନି। ତ ଏମିତି ମସଲା ଦେଇ କରିବେ ନା, ଆପଣ ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି, ପରଠା, ନାନ୍, ଯାହା ପୁରୀ ସବୁ ସାଙ୍ଗରେ ବି ଖାଇପାରିବେ। ଏବେ ଫ୍ରେଣ୍ଡ, ସେଥିରେ ଦେଇଦେବା ହଳଦୀ ଅଧା ଚାମଚ। ତାପରେ ଏଠି ଧନିଆ ପାଉଡ଼ର ଏଠି ମୁଁ ଦେଇଦେଇଛି 1 ଚାମଚ। ଧନିଆ ପାଉଡ଼ର ମୁଁ ନିଜେ ଘରେ ବନେଇଥିଲି, ସେଥିପାଇଁ ନହେଲେ ବାଟିନି। ଯଦି ଆପଣଙ୍କର ଗୁଣ୍ଡ ନଥିବ, ଗୋଟା ଧନିଆ ଆଉ ଜିରା ଟିକେ ବାଟିଦେବେ, ଆଉ କିଛି ଅଲଗା ମସଲା ଦେବେନି। ତ ଫ୍ରେଣ୍ଡସ୍, ଏବେ ତାକୁ ଏମିତି କରି ଲଗାତାର ତାକୁ ଭାଜି ନେବେ। ଆଉ ଲାଉ ଯଦି କାଟିକିରି ଧୋଇଦେବେ ନା ଫ୍ରେଣ୍ଡସ୍, ବି ତରକାରୀ ପାଣିଚିଆ ହେଇଯିବ। ତ ସେଥିପାଇଁ ଏମିତି ପ୍ରଥମେ ଗୋଟା ଲାଉ ଧୋଇ ଦେଇକରି ସଫା କରି ତାକୁ କଟିଂ କରିଦେବେ। ଏମିତି ଆମର ତେଲ କମ୍ ଦିଆହେଇଛି। ଆଉ ତାପରେ ଗୁଣ୍ଡ ମସଲା ଯେତେବେଳେ ଧନିଆ ଗୁଣ୍ଡ ପଡ଼ିଗଲା, ଏ ପଡ଼ିଗଲା, ତ ପାଣି ଟାଣି ନେବ। ସେଇ ଅନୁସାରେ ଆପଣ ଅଳ୍ପ ଅଳ୍ପ ବୋଧେ ପାଣି ଦେଇକରି ମଧ୍ୟ ଟିକେ ଟିକେ କଷେଇବେ। ଅଳ୍ପ ଅଳ୍ପ ଏମିତି ପାଣି ଦେଇକି କଷେଇଲେ ନା, ସିଏ ଆଉ କମ୍ ତେଲ ଥିଲେ ବି ଆରାମସେ କଷେଇ ହେବ। ବରଂ ଥରକୁ ଦୁଇଥର ପାଣି ଦେବାକୁ ପଡ଼ିଲେ ବି ଆପଣ ଦେଇଦେବେ। ଆଉ ଯେତେବେଳେ କଷେଇବେ, ଏମିତି ପତଳା କଢ଼େଇରେ କଷେଇଲେ ବି ଜଲ୍ଦି ପୋଡ଼ି ପୋଡ଼ିଯାଏ। ସେଥିପାଇଁ ଏମିତି ମୋଟାଳିଆ ଯେଉଁ କଢ଼େଇ ଥିବ, ସେଇଥିରେ ତରକାରୀ ରାନ୍ଧିବେ, ମସଲା କଷିବେ, ଠିକ୍ ହେବ। ଏବେ ଦେଇଦେବା ଆଳୁ, ଆଉ ଯେଉଁ ଲାଉ କାଟିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକରି ଏଠି ଫ୍ରେଣ୍ଡସ୍ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ଏପଟ ସେପଟ କରିକି ଭଲ ଭାବରେ ଯେମିତି ପରିବା ସହିତ ମିଶିଯିବ ମସଲାଟି, ସେମିତି ତଳ ଉପର କରି ମିଶାଇଦେବା। ତାପରେ ଏଠି ଫ୍ରେଣ୍ଡସ୍ ଆମେ ଦେଇଦେବା ଲୁଣ। ଲୁଣ ସ୍ୱାଦ ଅନୁସାରେ ଯେତିକି ଦରକାର ଆମର ଅନୁମାନିକ, ସେତିକି ଲୁଣ ଦେଇଦେବା। ଏଠି ଗୋଟେ ଛୋଟ ମିଡ଼ିୟମ୍ ଚାମଚରେ ମୁଁ ଗୋଟେ ଚାମଚ ଦେଇଛି, କାହିଁକି ଆମର ଏଥିରେ ପୁଣି ଟମାଟର ପଡ଼ିବ, ସେଇ ଅନୁସାରେ ଦେଖିକରି ଲୁଣ ଆପଣ ଦେଇନେବେ। ଏବେ ଫ୍ରେଣ୍ଡସ୍, ତାକୁ ଏପଟ ସେପଟ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏମିତି ମିଶାଇ ନେଇକରି ଏବେ ଆମେ କ'ଣ କରିଦେବା? ଢାଙ୍କୁଣୀ ବନ୍ଦ କରିଦେବା। ଆମେ 3ରୁ 4 ମିନିଟ୍ ଢାଙ୍କୁଣୀ ବନ୍ଦ କରିଦେବା। ଏଠି ଆଞ୍ଚକୁ ପୁରା ଫୁଲ୍ କରିଦେବେ। ଆଞ୍ଚକୁ ଫୁଲ୍ ରଖିବେ। କେତେ ପାଣି ବାହାରୁଛି ଦେଖନ୍ତୁ। 2-3 ମିନିଟ୍ ପରେ ଧୀରେ ଧୀରେ ପାଣି ଆହୁରି ବାହାରିବ। ଦେଖନ୍ତୁ, ଯେତିକି ବାମ୍ଫ ବାଜିତେ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଏବେ ପାଣି ଆହୁରି ବାହାରିବ। ଏମିତି ତାକୁ ଆପଣ ଆଉ ସେଥିରେ ପାଣି ବିଲକୁଲ ଦେବେନି। ଏବେ ଫ୍ରେଣ୍ଡସ୍, ଯେଉଁ ଚଣା ଡାଲି ଆମେ ସିଝେଇକି ରଖିଥିଲେ ନା, ସେ ଚଣା ଡାଲିକି ମୁଁ ଏଠି ଦେଇଦେଲି। ଏମିତି ଚଣା ଡାଲି ମୋର 2 ସିଟି ମାରିଲା ପରେ ମୁଁ ସେମିତି ଗ୍ୟାସ୍ ନ ଖୋଲିକି ସେମିତି ରଖିଦେଇଥିଲି। ହେଲେ ମୋର ଲଗଭଗ 60% ଭାବନ୍ତୁ ଚଣା ଡାଲିଟା ସିଝି ଯାଇଥିଲା। ତ ଏଇ ଅବସ୍ଥାରେ ଏମିତି ଦେଇକରି ଆମେ ଆଉ 3ରୁ 4 ମିନିଟ୍ ଏମିତି ଛାଡ଼ିଦେବା ମିଡ଼ିୟମ୍ ଆଞ୍ଚରେ ସିଝିବାକୁ। ଦେଖନ୍ତୁ, କେତେ ଗୁଡ଼ିଏ ପାଣି ବାହାରି ଯାଇଛି। ଏବେ ତାକୁ ଆଉ ଟିକେ ଆମେ ଢାଙ୍କିଦେବା। ଢାଙ୍କିଲା ପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଆଉ 2-3 ମିନିଟ୍ ତାକୁ ସିଝିବାକୁ ଦେବା। ତାପରେ ୟା ଭିତରେ ଗୋଟେ ଟମାଟର, ଆପଣ ମିଡ଼ିୟମ୍ ଟମାଟର ଟିକେ କଟିଂ କରି ତାକୁ ଏହିପରି ଦେଇଦେବେ। ଦେଇକରି ଆଉ ଟିକେ ଏପଟ ସେପଟ ମିଶାଇଦେବା। ମିଶାଇ ଦେଇକି ପୁଣି ଆଉ ଟିକେ ଢାଙ୍କି କରି ପୁରା ସିମ୍ ଆଞ୍ଚରେ, ପାଣି ଦେଖନ୍ତୁ ମରି ଆସିଲାଣି। ସେଇ ପାଣି ସେଇଠି ମରିଯିବ ନା, ହେଲେ ଭଲ ମିଠା ଲାଗିବ, ଟେଷ୍ଟି ଲାଗିବ ତରକାରୀ ବି, ଆଉ ଏକଦମ ତରକାରୀ ପାଣିଚିଆ ଲାଗିବନି। ତ ଏବେ ଫ୍ରେଣ୍ଡସ୍, ତାକୁ ଢାଙ୍କିଦେବା ଆମେ। ଢାଙ୍କିକି ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ସିଝେଇ ଦେବା। ଏବେ ଗୋଟା ମସଲା ଉପରେ ଫ୍ରେଣ୍ଡସ୍, ମୁଁ ଗୋଟେ କଳା ଯେଉଁ ବଡ଼ ଅଳେଇଚ ଆଉ ଟିକେ ନାକୁ ଡାଳଚିନି ନେଇଛି। ଅଳେଇଚ ବିଲକୁଲ ଦେବେନି। ଅଳେଇଚ ଦେଲେ ନା ହାର୍ଡ଼ ସ୍ମେଲ୍ ଆସିଯାଏ, ବିଲକୁଲ ଭଲ ଲାଗେନି। ତ ଫ୍ରେଣ୍ଡସ୍, ଏଠି ଆମେ ସେଇଟା ଗୁଣ୍ଡ କରି ଖାଲି ସେତିକି ମୁଁ ଦେଇଛି। ଆଉ ଯଦି ନଥିବ ବି ନଦେଲେ ବି ଚଳିବ ଫ୍ରେଣ୍ଡସ୍। ତାପରେ ଯଦି ଧନିଆ ପତ୍ର ଥିବ ନା, ଟିକେ ଧନିଆ ପତ୍ର ଦେଇଦେବେ। ମୋର ଧନିଆ ପତ୍ର ସରିଯାଇଛି, ମୁଁ ଆଉ ସେଥିପାଇଁ ମୁଁ ଧନିଆ ପତ୍ର ଦେଇନି। ଯଦି ଧନିଆ ପତ୍ର ଅଛି ଆପଣଙ୍କର ଦେଇଦେବେ, ନହେଲେ ନାହିଁ, ସେମିତି ବି ଚଳିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ଏଇପରି ଆମେ ମିଶାଇଦେଲେ। ଦେଖନ୍ତୁ, ଫାଇନାଲ୍ ଆମର ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ବିନା କଲର୍ରେ। ଫ୍ରେଣ୍ଡସ୍, ଆରାମସେ ଆପଣଙ୍କର ବହୁତ ସୁନ୍ଦର କଲର୍ ବି ଆସିବ ଆଉ ଖାଇବାକୁ ବି ଟେଷ୍ଟି ହେବ। ତ ସେଥିରେ ବାହାରିଆ ମସଲା କଲର୍ ଦେବା କ'ଣ ଦରକାର? ତ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗରମା ଗରମ ପରସି ଦିଅନ୍ତୁ। ଆଉ ଯଦି ବେଶୀ ଲଟପଟ କରିବାକୁ ଚାହାନ୍ତି, ଚାମଚରେ ଆଉ ଟିକେ ଦବେଇକି ଚାରିପଟ ଘାଣ୍ଟି ନେବେ ନା ଭଲ କରି, ତ ପୁରା ମେଞ୍ଚେ ମେଞ୍ଚେ ହେଇକି ଆହୁରି ମିଶିଯିବ। ତ ଆଜିର ଲାଉ ମେଞ୍ଚେ ମେଞ୍ଚେ ତରକାରୀ କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିଦେବେ। ଭିଡ଼ିଓରେ ଲାଇକ୍, କମେଣ୍ଟ ଗୋଟିଏ କରିବାକୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।